ସାଇନ୍ସର ଚିତ୍ରର ସିଲେକ୍ସନ୍, ସାଇନ୍ସର ଚିତ୍ରର ସିଲେକ୍ସନ୍। ପିଲାମାନେ ସମସ୍ତେ ତ ପଢ଼ାପଢ଼ି ବହୁତ ଭଲ କରୁଥିବ। ସିଲେକ୍ସନ୍ ଅଲରେଡ଼ି ମୁଁ ଦେଇସାରିଛି ଓଡ଼ିଆରେ, ଇଂଲିଶର, ଇଭେନ୍ ସବୁଥିରେ ଦେଇଦେଇଛି। ମ୍ୟାଥମେଟିକ୍ସରେ ମଧ୍ୟ 90% ଦେଇଦେଇଛି, ଆଉ 10% ତାକୁ ଦେବାର ଅଛି, ରିସର୍ଚ୍ଚ କରିକି ଦେଉଛି। ଆଜି ତୁମକୁ ସିଲେକ୍ସନ୍ ଦେଉଛି ମୁଁ ସାଇନ୍ସର। ପିଲାମାନେ, ଆଜି ସିଲେକ୍ସନ୍ ତୁମେ ସାଇନ୍ସର ନେବ। ସାଇନ୍ସର ଗୋଟେ ପାର୍ଟର, ଇମ୍ପୋର୍ଟାଣ୍ଟ ପାର୍ଟର ମୁଁ ସିଲେକ୍ସନ୍ ତୁମକୁ ଆଜି ମୁଁ ଦେଉଛି, ଯେଉଁ ପାର୍ଟକୁ ତୁମେ କୁହ, କ'ଣ କୁହ ପିଲେ? ଚିତ୍ର। ତୁମେ ସମସ୍ତେ ଜାଣିଛ, ସାଇନ୍ସର ଗୋଟେ ଚିତ୍ର ପଡ଼ିବ, ସାଇନ୍ସର ଗୋଟେ ଚିତ୍ର ପଡ଼ିବ ଏସିଏଲ୍ ପାର୍ଟରୁ। ଚିତ୍ର ଅରରେ ବି ଚିତ୍ର ପକେଇଦେବ, କହି ହେଉନି। ଚିତ୍ର ଅରରେ ଯଦି କିଛି ଥିଓରିଟିକାଲ ପକେଇଲା, ତୁମମାନେ ଲେଖିପାରିବ, କିନ୍ତୁ ଚିତ୍ର ଅରରେ ଯଦି ସେଇ ଚିତ୍ର ପକେଇଲା, ତାହେଲେ ତୁମେ କେମିତି କାଟିବ? ଏଇ ଚିତ୍ର ଗୁଡ଼ା ସବୁ ପକେଇଦେବ। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ତେଣୁ ମୁଁ ଆଜି ତୁମକୁ ଚିତ୍ରର ସିଲେକ୍ସନ୍ ଦେଇଦେଉଛି। ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଟିକେ ସେୟାର କରିଦେବେ, କାହିଁକିନା ଏ ଚିତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିତ୍ର। ଚିତ୍ର ଭିତରୁ ମୁଁ ତୁମକୁ ପ୍ରତ୍ୟେକ ବିଷୟରୁ ଦୁଇଟା ଚିତ୍ର ଦେବି। ଚିତ୍ର କେମିତି ତୁମର ଲଙ୍ଗରେ ବ୍ୟବହାର ହେଇପାରିବ, ଚିତ୍ରକୁ ମାଧ୍ୟମରେ ତୁମେ କେମିତି ଅଲଗା ଲଙ୍ଗ କ୍ୱେଶ୍ଚନର ଆନ୍ସର ଦେଇପାରିବ, ତାର ଟ୍ରିକ୍ ମଧ୍ୟ ମୁଁ ତୁମକୁ ଆଜି ଜଣେଇବି। ପିଲାମାନେ ଦେଖ, ଚାପ୍ଟର 1 ଇମ୍ପୋର୍ଟାଣ୍ଟ ଚିତ୍ର ସବୁ ସିଲେକ୍ସନ୍ ଦେବି। ସିଲେକ୍ସନ୍ ଭିତରେ କିଛିଟା ଚିତ୍ରକୁ ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ କହିବି, ଆଉ କିଛିଟା ଚିତ୍ରକୁ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ତାକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। କାରଣ ଯଦି ସେ ଚିତ୍ରକୁ ପକେଇଦେଲା, ଯେହେତୁ ବହିରେ ଦେଇଛି, ପକେଇଦେଲେ ଆମେ କ'ଣ ତାକୁ ଲିଗାଲି କେସ୍ କରିପାରିବା କି? କରିପାରିବାନି। ଠିକ୍ ଅଛି। କାଲି ମୁଁ ତୁମକୁ ଯେମିତି ଓଡ଼ିଆ ଚାପ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କହିଥିଲି, ଠିକ୍ ସେମିତି ସାଇନ୍ସର ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ର କ୍ୱେଶ୍ଚନ୍ସ, କେଉଁ କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସିବ, କେଉଁ ଟପିକ୍ ପଢ଼ିବା ଦରକାର, କେଉଁ ଟେଷ୍ଟ ପେପର କ'ଣ କେମିତି, ତା ଉପରେ ମଧ୍ୟ ବଡ଼ ଭିଡ଼ିଓ କରି ଗୋଟେ ମୁଁ ଅପଲୋଡ଼ କରିବି, ଦେଖିନେବେ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ'ଣ? ଚିତ୍ରର ସିଲେକ୍ସନ୍। ଆଜି ମୁଁ ତୁମକୁ ଦେବି ସାଇନ୍ସର ଚିତ୍ରର ସିଲେକ୍ସନ୍। କ'ଣ ସିଲେକ୍ସନ୍ ପିଲେ? ସାଇନ୍ସର ଚିତ୍ରର ସିଲେକ୍ସନ୍, ସାଇନ୍ସର ଚିତ୍ରର ସିଲେକ୍ସନ୍। ବୁଝିପାରିଲ କି ନାହିଁ? ସାଇନ୍ସର ଚିତ୍ର ସିଲେକ୍ସନ୍ ଆଜି ତୁମେ ପାଇବ, କେଉଁ ଚିତ୍ରଟା ଇମ୍ପୋର୍ଟାଣ୍ଟ। କ୍ଲିୟର? ଓକେ, ଆମେ ଯିବା ଆଗକୁ। ପ୍ରଥମ ଚାପ୍ଟର, ଚାପ୍ଟର 1, ପ୍ରଥମ ଅଧ୍ୟାୟ ସମସ୍ତେ ଖୋଲିବ। ପ୍ରଥମ ଅଧ୍ୟାୟର ପିଲାମାନେ ଅନ୍ଧକାର ପ୍ରକ୍ରିୟା, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା। ଆମ ସାଇଡ୍ରେ ଚିତ୍ର ଆସୁଥିବ, ଦେଖ ଇମେଜ। ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା, ମାରିଲ ଗୋଲ। କୋଉ ପ୍ରକ୍ରିୟା ପିଲେ? ଅନ୍ଧକାର ପ୍ରକ୍ରିୟା। ନମ୍ବର 2 ପିଲେ, ସେ ଟପିକ୍ର ଆଉ କିଛି ନାହିଁ, ଗୋଟିଏ ପଢ଼ିକି ଯିବ, ଅନ୍ଧକାର ପ୍ରକ୍ରିୟା। ଏବେ ଆସ ଦ୍ୱିତୀୟ ଅଧ୍ୟାୟକୁ। ଦ୍ୱିତୀୟ ଅଧ୍ୟାୟରୁ ସେମିତି ଗୋଟେ ସିଲେକ୍ସନ୍ ଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍, ସାଇଟ୍ରିକ୍ ଅମ୍ଳ ଚକ୍ର। ଚାପ୍ଟର 2ରୁ ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର। ନିଜର ବହି ଖୋଲ କିମ୍ବା ଟେଷ୍ଟ ପେପର ଖୋଲ, ସେ ମଡର୍ଣ୍ଣ ଏବିସି ହଉ, ଇବିଡବ୍ଲ୍ୟୁ ହଉ, ସୌରଭ ହଉ କିମ୍ବା ଓସ୍ତା ହଉ, ନିଜର ଟେଷ୍ଟ ପେପର ଖୋଲ, ତା ଦେହରୁ ଗୋଲ ବୁଲେଇ ଦିଅ କିମ୍ବା ବହିରୁ ଗୋଲ ବୁଲେଇ ଦିଅ। ଚାପ୍ଟର 2ର ସାଇଟ୍ରିକ୍ ଅମ୍ଳ ଚକ୍ର। କ୍ଲିୟର ପିଲାମାନେ? ଏବେ ଯିବା ଆମେ ଚାପ୍ଟର 2ର ସାଇଟ୍ରିକ୍ ଅମ୍ଳ ଚକ୍ର ମୁଁ ଦେଇଦେଲି। ଏବେ ଯିବା ଚାପ୍ଟର 3। ଚାପ୍ଟର 3ର very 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 important ଚିତ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ ଚିତ୍ର ପିଲେ, ଭେରି ଭେରି, ହୃତ୍ପିଣ୍ଡର ବାହ୍ୟ ଗଠନ। ହୃତ୍ପିଣ୍ଡର ବାହ୍ୟ ଗଠନ ଚିତ୍ର ଦେଖ, ଜାଣିପାରିବ ମୁଁ କୋଉ ଚିତ୍ର କଥା କହୁଛି। ହୃତ୍ପିଣ୍ଡର ବାହ୍ୟ ଗଠନ, ଆଉଟସାଇଡ୍, ହାର୍ଟର ଆଉଟସାଇଡ୍, ବାହ୍ୟ ଗଠନ, ଆଉଟସାଇଡ୍ ଷ୍ଟ୍ରକ୍ଚର, ବାହ୍ୟ ଗଠନ। ସର୍ଟରେ ମଧ୍ୟ ମୋର ପଡ଼ିଛି କେମିତି ଏଇ ଚିତ୍ରଟାକୁ କେମିତି ଇଜିରେ କାଟିବା, ଇଜିରେ ତାର ଟ୍ରିକ୍ ମଧ୍ୟ ଅଛି। ମୁଁ କାଟିଦେବି, ବ୍ୟସ୍ତ ହୁଅନି ପିଲାମାନେ, ମୁଁ କିଛିଟା କାଟିକି ତୁମକୁ ଦେଖେଇଦେବି। ହେଲା, ହୃତ୍ପିଣ୍ଡର କୋଉ ଗଠନ ପିଲାମାନେ? ବାହ୍ୟ ଗଠନ। ବୁଝିପାରିଲ ପିଲାମାନେ? Very good. ତାପରେ ଯିବା ଆମେ ପିଲାମାନେ କୋଉଠି ଜାଣିଛ ନା? ହୃତ୍ପିଣ୍ଡର, ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ଗଲା। ଅଭ୍ୟନ୍ତରୀଣ ଏତେଟା ଇମ୍ପୋର୍ଟାଣ୍ଟ ମୋତେ ଲାଗୁନି, ଯଦି ଥିବ ତମକୁ କିଏ କହିଥିବେ, ପଢ଼ିଦେବ। ଚତୁର୍ଥ ଅଧ୍ୟାୟ ରେଚନ ତନ୍ତ୍ର, ରେଚନ ତନ୍ତ୍ର ଗୋଟେ, ରେଚନ ତନ୍ତ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରେଚନ ତନ୍ତ୍ର, ଏଇ ଚିତ୍ର, ଏଇ ରେଚନ ତନ୍ତ୍ର ସାଇଡ୍ରେ ମଧ୍ୟ ତୁମକୁ ଦେଖାହେଉଥିବ ଇମେଜରେ। ନମ୍ବର 2 ଚତୁର୍ଥ ଅଧ୍ୟାୟର। ଏବେ ଆସିଲା ପଞ୍ଚମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ଚାପ୍ଟର 5, ଚାପ୍ଟର 5, ଚାପ୍ଟର 5। ଚାପ୍ଟର 4ରୁ ଆଉ ଗୋଟେ ମାରିଦେଇଥିବ ପିଲେ, ବୃକକ। ଚାପ୍ଟର 4ରୁ ଆଉ ଗୋଟେ ମାରିଦିଅ ବୃକକ, ବୃକକ। ଚାପ୍ଟର 4ରୁ ବୃକକର ଗଠନ, ବୃକକର ଅନୁଦୈର୍ଘ୍ୟ, ବୃକକର ଅନୁଦୈର୍ଘ୍ୟ ହେଲା। କେଉଁ ବର୍ଷ ଅବଶ୍ୟ ଏଟା ପଡ଼ିନାହିଁ, କିନ୍ତୁ ମୋତେ କାହିଁକି ଗୋଟେ ଇମ୍ପୋର୍ଟାଣ୍ଟ ଲାଗୁଛି, ମୁଁ ସେଥିପାଇଁ ତୁମକୁ ଦେଇଦେଲି। ଏବେ ଆସ ଚାପ୍ଟର 5, ଚାପ୍ଟର 5, ଚାପ୍ଟର 5ର ସିଲେକ୍ସନ୍। ଚାପ୍ଟର 5, ଏସିଏଲ୍ର ଚାପ୍ଟର 5ର ସିଲେକ୍ସନ୍। ଚାପ୍ଟର 5ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ମୁଁ ତ ମୋତେ କହି ପଚାରିବ, ମୁଁ ତୁମକୁ କହିବି very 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 important ହେଲା ସ୍ନାୟୁ କୋଷ। Very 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 important ହେଲା ସ୍ନାୟୁ କୋଷ, ପ୍ରାୟତଃ ପରୀକ୍ଷାରେ ପଡ଼ିଛି। ଆଉ ଗୋଟେ କ'ଣ ପିଲେ? ଉଦ୍ଭିଦ ହରମୋନ, ଉଦ୍ଭିଦ ହରମୋନ, ଉଦ୍ଭିଦ ହରମୋନ। ସେ ସେଇ ଚାପ୍ଟର 5ରୁ, ଚାପ୍ଟର 5ରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଉଦ୍ଭିଦ ହରମୋନ। କୋଉଟା ପିଲାମାନେ? ଉଦ୍ଭିଦ ହରମୋନ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। ତାପରେ ଆସିଲ ପିଲା ଚାପ୍ଟର 5ରୁ ଆଉ ଗୋଟେ, ଏ ଯେଉଁ ମନୁଷ୍ୟର ମସ୍ତିଷ୍କ, ଇମ୍ପୋର୍ଟାଣ୍ଟ ନାହିଁ, ତାର ଚିତ୍ରଟା ମଧ୍ୟ ବହୁତ ସହଜ, ମନେ ରହିଯିବ, ବହୁତ ସହଜ, ତଥାପି ଟିକେ ପଢ଼ିଦେଇଥିବ ପିଲେ। ମୁଁ କାହିଁକି କହୁଛି ଶୁଣ। ମୁଁ ତମମାନଙ୍କୁ କହିଲି ପିଲାମାନେ, ତମକୁ କହିଲି କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର। ପିଲାମାନେ ଭାବିଲ, ଯଦି ମୁଁ ସାଇଟ୍ରିକ୍ ଅମ୍ଳ ଚକ୍ରଟାକୁ ପଢ଼ିଥିବି, ତାର ଚିତ୍ର ପକେଇଲା ନାହିଁ, କିନ୍ତୁ ଲଙ୍ଗ କ୍ୱେଶ୍ଚନରେ ପକେଇଛି ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଆଲୋଚନା କର, ଏଇ ଚିତ୍ରକୁ କାଟିକି ଲେଖିପାରିବି କି ନାହିଁ? ସେଇଟାକୁ ମୁଁ ଓଡ଼ିଆରେ କନଭର୍ଟ କରିପାରିବି କି ନାହିଁ? ଚିତ୍ରଟି ଯଦି ପକେଇଦେଲା, ଚିତ୍ର କରିଦେବି। ଯଦି ଚିତ୍ର ନ ପକେଇଲା, ତାକୁ ଲଙ୍ଗ କ୍ୱେଶ୍ଚନରେ ବ୍ୟବହାର କରିପାରିବି। ମୁଁ ସେଥିପାଇଁ ଅନ୍ଧକାର ପ୍ରକ୍ରିୟାକୁ ସିଲେକ୍ସନ୍ ଦେଇଛି, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସିଲେକ୍ସନ୍ ଦେଇଛି। ପିଲାମାନେ ବୁଝିପାରିଲ ନା? ଏଣୁ ତେଣୁ ସିଲେକ୍ସନ୍ ମୁଁ ଦେବିନି ପିଲାମାନେ, ମୋତେ ଯାହା ଠିକ୍ ଲାଗିବ ମୁଁ ଦେବି। ତାପରେ ଆଉ ଗୋଟେ କୋଉଟା ମୁଁ ଏବେ କହିଲି ପିଲାମାନେ ତମକୁ, ବର୍ତ୍ତମାନ କ'ଣ କହିଲି? ବର୍ତ୍ତମାନ ତମକୁ ମୁଁ କହିଲି ମସ୍ତିଷ୍କ। ମନୁଷ୍ୟ ମସ୍ତିଷ୍କର କେତେଟା ଅଂଶ ଅଛି? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଲା ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ସେଠି ତା ତଳେ ରହିଲା ମସ୍ତିଷ୍କ ନିଳୟ, ଶେଷ ପାର୍ଟ ହେଲା ସୁଷୁମ୍ନା କାଣ୍ଡ। ଏଇ ପାଞ୍ଚଟା ପାର୍ଟ ଯଦି ମୋର ମନେକର ଚିତ୍ର ପକେଇଲାନି, ମନୁଷ୍ୟର ମସ୍ତିଷ୍କର ଅବସ୍ଥା ଗୁଡ଼ିକୁ ଆଲୋଚନା କର, ଆମେ ତା ନେଇ 5 ଲାଇନ୍ ଲେଖିପାରିବା। ମନୁଷ୍ୟ ମସ୍ତିଷ୍କର ତିନିଟା ପାର୍ଟ ଥାଏ, ଅଗ୍ର, ମଧ୍ୟ, ପଶ୍ଚ। କ୍ଲିୟର କି ନାହିଁ?
ଦେନ୍ ସରିଲା ଷଷ୍ଠ ଅଧ୍ୟାୟର very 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 important chapter 6ର very very important ହେଲା, ମୁଁ ବାରମ୍ବାର କହି ରଖୁଛି ପିଲେ, ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦର ଚିତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ଅଧ୍ୟାୟରୁ? ଚାପ୍ଟର 6। କେଉଁ ଅଧ୍ୟାୟ ପିଲେ ଏଟା? ଚାପ୍ଟର 6। ଚାପ୍ଟର 6ର ସରିଗଲା, ଆଉ ଦେବିନି। ଆଉ ଗୋଟେ ଚାପ୍ଟର 6ର ମାରିଥାଅ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଚାପ୍ଟର 6ରୁ ଡିମ୍ବାଣୁ। ଚାପ୍ଟର 6ର ଡିମ୍ବାଣୁ। ଦେନ୍ ତମର ପଳେଇ ଆସିବ ଚାପ୍ଟର 6ର ଶୁକ୍ରାଣୁ। ଡିମ୍ବାଣୁ ଆଉ ଶୁକ୍ରାଣୁ ଭିତରୁ ଗୋଟେ ପକେଇବ। Very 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 important ଶୁକ୍ରାଣୁ, ସାଇଡ୍ରେ ଇମେଜ ଆସୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଡିମ୍ବାଣୁ, ଡିମ୍ବାଣୁ ଆଉ ଶୁକ୍ରାଣୁ, ଚାପ୍ଟର 6 ଡିମ୍ବାଣୁ ଆଉ ଶୁକ୍ରାଣୁ। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଉ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, ମୋତେ ବି ଏତେଟା ଇମ୍ପୋର୍ଟାଣ୍ଟ ଆଉ ଲାଗୁନି। ଗୋବର ଗ୍ୟାସ୍ ପ୍ଲାଣ୍ଟଟା 24ରେ ପକେଇଥିଲା, ହୁଏତ ଏ ବର୍ଷ ନ ପକେଇ ପାରେ। ସୌର ଚୁଲା ଆଉ ଗୋଟେ ମାରିଦେବ ପିଲା, ଅଷ୍ଟମ ଅଧ୍ୟାୟର ସୌର ଚୁଲା। କୋଉଟା ମାରିଦେବ ପିଲାମାନେ? ଅଷ୍ଟମ ଅଧ୍ୟାୟ ସୌର ଚୁଲା, ଅଷ୍ଟମ ଅଧ୍ୟାୟର ସୌର ଚୁଲା। ପିଲାମାନେ ସାଇଡ୍ରେ ଚିତ୍ର ଦେଖ, ଅଷ୍ଟମ ଅଧ୍ୟାୟର ସୌର ଚୁଲା, ଅଷ୍ଟମ ଅଧ୍ୟାୟର ସୌର ଚୁଲାଟା ଅଷ୍ଟମ ଅଧ୍ୟାୟ। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ପ୍ରତ୍ୟେକ ବିଷୟରେ ମୁଁ ସିଲେକ୍ସନ୍ ଅଲରେଡ଼ି ଚିତ୍ର ଦେଇଦେଲି। ବାକି ରହିଲା ଟପିକ୍ ସିଲେକ୍ସନ୍, କୋଉ କୋଉଟା ଇମ୍ପୋର୍ଟାଣ୍ଟ ଟପିକ୍, କାହାର କୋଉ ସିଲେକ୍ସନ୍ ଡିଟୋ ପଡ଼ିବ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ, ତା ଉପରେ ସିଲେକ୍ସନ୍ ଆଜି ହିଁ ସନ୍ଧ୍ୟାବେଳକୁ ମୁଁ ନେଇକି ଆସୁଛି। ତେଣୁ ଆଶା କରୁଛି ସମସ୍ତେ ଭଲସେ ମନ ଦେଇକି ପଢ଼ାପଢ଼ି କର। ଇତିହାସ ସାଇନ୍ସ ଦୁଇ ଜଣଙ୍କର ଭିଡ଼ିଓ ଆଟ୍ ଏ ଟାଇମ୍ ନେଇକି ଆସିବି ପିଲାମାନେ, ଭଲ ଜିନିଷ ଆଣି। ଦେଖ ପିଲାମାନେ, ତମେ ପଢ଼ାପଢ଼ି କର, ତମ ଟିଚର ମାନେ ଯାହା ଯାହା ସିଲେକ୍ସନ୍ ତାକୁ ପଢ଼, ତାପରେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଦେବି, ତାକୁ ପଢ଼ିକି ପଳେଇବ। ଆଶା କରୁଛି ମୁଁ ତମମାନଙ୍କୁ ଯେତିକି ମୋ ଦ୍ୱାରା ହେଇପାରିଛି ହେଲ୍ପ କରିଛି। ଆଉ ସମସ୍ତେ ନିଶ୍ଚିତ ରୂପରେ ସେୟାର କରିକି ମୋତେ ମଧ୍ୟ ସହଯୋଗ କରିବ, ସମସ୍ତେ ମୋତେ ମଧ୍ୟ ସପୋର୍ଟ କରିବ। ଟେଲିଗ୍ରାମ ଚ୍ୟାନେଲରେ ତଳେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ ପିଲାମାନେ। ବାକି ସିଲେକ୍ସନ୍ କିଛିଟା ଫଟୋ ମୁଁ ମଧ୍ୟ ତା ଦେହରେ ବାଟେଇଦେବି। ଏସିପିଏସ୍ଏଲ୍ ସିଲେକ୍ସନ୍ ଫଟୋ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବାଟେଇବି। ଆଶା କରୁଛି ସମସ୍ତେ ଭଲସେ ପଢ଼ୁଥିବ, ରେଜଲ୍ଟ ଭଲ ହଉ। 5 ଦିନ ରହିଲା, ଡରିବ ନାହିଁ। ଯେତିକି ହେଇପାରିବ ଗୋଟେ ବଡ଼ ଭାଇ ହିସାବରେ ମୁଁ କରିବି। ରହିଲି, ନମସ୍କାର, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।